ମୁଁ ସନ୍ତୋଷ ମହାନ୍ତି, ପ୍ରେସିଡେଣ୍ଟ, ଲାୟନ୍ସ କ୍ଲବ୍ ଟିଟଲାଗଡ଼। ଆଜି ବିଶ୍ଵ ବରିଷ୍ଠ ନାଗରିକ ଦିବସ ଉପଲକ୍ଷେ ଟିଟଲାଗଡ଼ ତାଲୁକ ଆଇନ ସେବା ସମିତି ଆନୁକୂଲ୍ୟରେ ଆମେ ଦେସିଲରେ ଥିବା ବୃଦ୍ଧାଶ୍ରମରେ ଗୋଟେ ସଚେତନତା ଶିବିର କରିଥିଲୁ। ଏଥିରେ ସାର୍ମାନେ ଆସିଥିଲେ ଆଉ ସେମାନେ ଏ ବୃଦ୍ଧା ଲୋକମାନଙ୍କ ପାଇଁ କ'ଣ ନିୟମକାନୁନର ବ୍ୟବସ୍ଥା ଅଛି ଆଉ କେମିତି ସେମାନେ ତା'ର ସୁଯୋଗ ନେଇପାରିବେ, ସେଇ ବିଷୟରେ ଆଲୋକପାତ କରିଥିଲେ। ଧନ୍ୟବାଦ ଦେବି, ସାର୍ମାନେ ପୁଙ୍ଖାନୁପୁଙ୍ଖ ହିସାବରେ ସବୁ ବାର୍ତ୍ତା ଏଠି ଦେଲେ। ଆମେମାନେ ମଧ୍ୟ ତାଙ୍କର ହେଲ୍ପ କରିବୁ ଆଉ ବହୁତ ସୁନ୍ଦର ହିସାବରେ ଏଇ ସେବାଟା ଆଲୋଚନା ହେଇଥିଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ନମସ୍କାର।